ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଇସି ତ ଏବେ ଗଲାଣି ସ୍କୁଲ, ରେଡ଼ି ହେଇକି ତାକୁ ଏବେ ଯାଇଥିଲି ଛାଡ଼ିବା ପାଇଁ, କିନ୍ତୁ ଇଏ ଆସିଲେ ତାକୁ ଛାଡ଼ିବାକୁ ନେଲେ। ଏଠି ମଶାରୀ ଲଗା ହେଇଛି। ମଶା ତ ଆମର ଏପଟେ ପ୍ରବଳ, ଆଉ ଖୋଲା ହେଇନି ମଶାରୀ, ଖୋଲିବି। ଆଉ ଆଜି ହେବ ଆମର ପୁରୀ ଆଳୁ କଷା। ବହୁତ ଦିନ ହେଲା ଆମର ପୁରୀ ହେଇନି, ତ ଆଜି ମାମା କହିଲେ ପୁରୀ ଆଳୁ କଷା ହେବା ପାଇଁ, କରିବା ପାଇଁ, ତ ଯାଉଛି କରିବି ପୁରୀ ଆଳୁ କଷା। ଲାଗୁଛି ତାପରେ ଗରମ ଗରମ। ଆଉ ମୋ ମୁହଁରେ ତ ସବୁ ଦାଗ ହେଇଯାଇଛି ପୁରା। ପିମ୍ପଲ୍ସ କ'ଣ ପାଇଁ ଉଠୁଛି ବହୁତ, କ'ଣ ଖାଇଦେଉଛି ବି ଜାଣି ମୋର ପିମ୍ପଲ୍ସ ଉଠିଯାଉଛି। ଆଉ ଯାଉଛି ଏବେ ପୁରୀ କରିବି, ପୁରୀ ଆଳୁ କଷା। ଆଉ ଅଟା ବି ଚକଡ଼ିନି, ଅଟା ଚକଡ଼ିବି। ମୁଁ ଆପଣଙ୍କୁ ଦେଖାଉଛି ଆଜି ପୁରୀ ଆଳୁ କଷା। ମୁଁ ଆଳୁ ସିଝେଇ ଦେଇଛି, ଆଳୁ ସିଝେଇବାକୁ ବସିଛି ପୁରୀ ଆଳୁ କଷା ପାଇଁ। ଏପଟେ ଗୋଟେ ପଟରେ ଚାହା ବସେଇଛି। ଆଉ ଦେଖିବା କ'ଣ ପୁରୀଟା ଅଟା ଆଉ ମଇଦା ମିଶେଇକି କରିବି। ମଇଦାଟା ମିଶେଇଲେ ପୁରୀଟା ଟିକେ ଫୁଲିକି ରହିବ ଆଉ ଭଲ ବି ଲାଗେ, କ୍ରିସ୍ପି ବି ଲାଗେ ଟିକେ। ବେଶୀ ଅଟା, ଅଳ୍ପ ଟିକେ ମଇଦା। ଏଠି ମୁଁ 2 କପ୍ ଅଟା ନେଇଛି ଆଉ ମଇଦା କିଛି ମିଶେଇବା, ଅଳ୍ପ ମଇଦା ମିଶେଇବା, ବେଶୀ ମିଶେଇବାନି। ଏବେ ଦେବା କିଛି, ଏବେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଲୁଣ ଦେବା। ତାକୁ ଭଲସେ ଏବେ ଗୋଳେଇଦେବା। ତାକୁ ଟିକେ ଭଲସେ ଗୋଳେଇବେ, ଯେମିତି ଅଟା ଭଲସେ ତେଲରେ ମିଶିଯିବ। ପୁରା ନରମ କରିବେନି, ଫୁଲିବନି ନହେଲେ ଭଲସେ ତାକୁ। ଏବେ ଆଜି ଆମେ କରିବା ଆଳୁ କଷା, ଆଉ ବହୁତ ସହଜ ଆଳୁ କଷାଟା କରିବା। ଚାଲନ୍ତୁ ଦେଖିବା ଆଳୁ କଷା କେମିତି କରୁଛି ମୁଁ। ଫାଷ୍ଟ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ଟିକେ ଅଧିକ ନେବା, 4 ଚାମଚ ଖଣ୍ଡେ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇସାରିଲେ ମୁଁ ଏଠି କାଟିକି ରଖିଛି 4ଟା ପିଆଜ। ଟିକେ ଆମେ ଏଇଟା ଅଦା ରସୁଣ ପେଷ୍ଟ ଦେବାନି, ଖାଲି ପିଆଜରେ କରିବା, ତ ମୁଁ ଟିକେ ଅଧିକ ପିଆଜ ନେଇଛି। ପିଆଜ ଏଠି ଭାଜିଗଲାଣି, ପକାଇବା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ। ଏବେ ପକାଇଦେବା ଆଳୁ। ମୁଁ ଏଠି ଆଳୁ ସିଝେଇ ନେଇଛି, ଆଳୁ ଏଠି ପକାଇଦେବା। ଏବେ ଆମର ଆଳୁ କଷା କଷି ହେଇଗଲାଣି। ଆଉ ଟିକେ ଖାଲି ପକାଇବା ଗରମ ମସଲା, ବାସ୍ ହୋଇଗଲା ଆଳୁ କଷା। ମୁଁ କ'ଣ ଏବେ କିଛି ଖାଲି ଟିକେ ଗରମ ମସଲା ପକାଇଦେବା, ସରିଲା ଆଳୁ କଷା। ପୁରୀ ବେଲା ହେଉଛି।
ମାମାଙ୍କର ଚାରିଟା ଦେଇଛୁ।
ଛୋଟ ଥାଳିରେ ଦଉନୁ।
ଖାଇଦିଅନ୍ତୁ ହେଇ। ଆଜି କରେଣ୍ଟ ପଳେଇଥିଲା। କରେଣ୍ଟ ଗଲା, ଖାଇଲା ବେଳକୁ ନଥିଲା କରେଣ୍ଟ। ବ୍ରେକଫାଷ୍ଟ କଲାବେଳକୁ 9:30ରୁ ଗଲା, 12:30ରେ ଆସିଲା। ତ ରୋଷେଇବାସ କିଛି ବି ହେଇନି ଆଉ, କାରଣ ସବୁ ତ ଗ୍ରାଇଣ୍ଡିଙ୍ଗ କରିବି, ମସଲା ବାଟିବି, କାରଣ ଆଜି ହେବ ଆମର କ'ଣ ଛୁଇଁ ତରକାରୀ। ଛୁଇଁ ଆଜି ଆଣିଛନ୍ତି କିଣିକି, ତ ଛୁଇଁ ତରକାରୀ ହେବ। ଆଉ ଗୋଟେ କ'ଣ ଦେଖାଉଛି ଆପଣଙ୍କୁ, ଫୁଲ ଶୁଖିଗଲାଣି, ଫୁଲ ଭଜା ହେବ। ଆଉ ଏଇଟା ମୋର ସ୍ୱାମୀଙ୍କର ଅତି ପ୍ରିୟ ଖାଦ୍ୟ, ତ ସିଏ ଆଜି ଆସିବେ ଲଞ୍ଚ କରିବା ପାଇଁ ଘରକୁ। ଆଉ କିଛି କରିନି, ଯାଉଛି ରେଡ଼ି କରିବି ସବୁ। ଆଗ ଛୁଇଁ ତରକାରୀ କରିବି, ତାପରେ ଫୁଲ ଭାଜିବି। ଛୁଇଁ ତରକାରୀରେ ଟିକେ ବଡ଼ି ଭାଜିକି ପକେଇବି, କାରଣ ମାମା କହିଛନ୍ତି ଟିକେ ବଡ଼ି ପକେଇବା ପାଇଁ। ଆଉ ଛୁଇଁ ତରକାରୀ ଟିକେ ବଡ଼ି ପଡ଼ିଲେ ଭଲ ଲାଗେ। ଛୁଇଁ, ଆଳୁ, ବଡ଼ି, ବାଇଗଣ ଏରା ସବୁ ପଡ଼ି ତରକାରୀ ହେବ। ମୁଁ ଆପଣଙ୍କୁ ଦେଖାଉଛି ଟିକେ କେମିତି କରୁଛି ଆଜି। ତେଲ ବର୍ତ୍ତମାନ ତାତିଲାଣି, ଏବେ ପକେଇଦେବା ବଡ଼ି। ଏଠି ମୁଁ ନେଇଛି 6-7ଟା ଖଣ୍ଡେ ବଡ଼ି। ଛୁଇଁ ତରକାରୀରେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ କିଛି ସୋରିଷ ତେଲ ଆଡ଼୍ କରିବା, ଯେଉଁଥିରେ ବଡ଼ି ଭାଜିଥିଲେ। କିଛି ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣ ପକେଇବେ, ବଢ଼ିଆ ଲାଗିବ। ପଞ୍ଚ ଫୁଟଣ ବାସ୍ନାଟା ବି ବହୁତ ବଢ଼ିଆ। ତାପରେ ଆଡ଼୍ କରିବେ କିଛି, ମୁଁ ଛେଚି ଦେଇଛି ରସୁଣକୁ, କିଛି ଛେଚା ରସୁଣ ନେଇଛି, ଭାଜିଦେବା। ଏବେ ଏଇ ଯେଉଁ ପେଷ୍ଟଟା ବାଟିକି ରଖିଛି, ସେ ପେଷ୍ଟଟା ଦେଇଦେବା। ପାଣି ଆଡ଼୍ କରିଦେବା, ଟିକେ କଷିଦେବା। ଅଳ୍ପ କଷିବେ, ନହେଲେ ସୋରିଷ ବେଶୀ କଷିଲେ ପିତା ବି ଲାଗେ। ଏଇଟା ଧଳା ସୋରିଷ ତ ବେଶୀ ଲାଗିବନି ପିତା, କିନ୍ତୁ ନାଲି ସୋରିଷଟା ଯେତେ କଷିବେ ସେତେ ପିତା ଲାଗିବ। ଏବେ ହଳଦୀ ଗୁଣ୍ଡ, ଲୁଣ, ଏବେ ତାକୁ ଟିକେ କଷିଦେବା। ଟିକେ ଅଳ୍ପ ସମୟ ଖାଲି ତାକୁ ଟିକେ କଷି ଦେଇକି ପାଣି ଦେଇଦେବା। ଏବେ ପକାଇଦେବା ସବୁ ପରିବା। ନେଇଛି ବାଇଗଣ, ଆଳୁ, ବାଇଗଣ, ଛୁଇଁ ସବୁ ପକାଇଦେବା। ଟିକେ କଷିଦେବା। ଏବେ ଆଡ଼୍ କରିଦେବା ପାଣି। ଏବେ ଆଡ଼୍ କରିଦେବା ପାଣି। ଏବେ ପକାଇଦେବା ଟମାଟୋ ଆଉ ବଡ଼ି, ଭଜା ବଡ଼ି ପକାଇଦେବା। ତାକୁ ଟିକେ ଆଉ ଟିକେ 5-10 ମିନିଟ୍ ଫୁଟାକୁ ଛାଡ଼ିଦେବା। ବଡ଼ିଟା ବି ସିଝିବ ତା ଭିତରେ, ତାକୁ ଛାଡ଼ିଦେବା। ଆପଣ ଯେତିକି ଆପଣ ଗ୍ରେଭି ଚାହିଁବେ ସେତିକି ପାଣି ଦେବେ। ମୋର ଟିକେ ଗ୍ରେଭି ଦରକାର ତ ମୁଁ ବେଶୀ ପାଣି ଟିକେ ଦେଇଛି। ଛୁଇଁ ତରକାରୀ ଏବେ ହେଇଗଲା। ଏବେ କରିବା କ'ଣ ନା କଖାରୁ ଫୁଲ ଭଜା। କଖାରୁ ଫୁଲ ଭଜା ତ ମୁଁ ଆପଣଙ୍କୁ ଦେଖେଇଛି ବହୁତ ଥର, ତ ମୁଁ ଆଜି ଦେଖାଉନି, କାରଣ ବହୁତ ଟାଇମ୍ ହେଲାଣି, 2ଟା ପୁରା ବାଜିଗଲାଣି। ଇଏ ଏବେ ଆସିବେ, 2ଟା ବାଜିଗଲାଣି। ମୁଁ ଯାଉଛି କଖାରୁ ଫୁଲ ଜଲ୍ଦି ଜଲ୍ଦି ଟିକେ ପକେଇଦିଏ, ତାପରେ ସରିବ ରୋଷେଇ, ଖାଇବାକୁ ଦେଇଦେଲେ ସରିବ ଟେନସନ୍। ଆଜି ଲାଇନ୍ ପାଇଁ ହିଁ ମୋର ଡେରି ହେଲାଣି ରୋଷେଇ।